ଖେଳାଳିଙ୍କ ଉପରେ କଡ଼ା ପଦକ୍ଷେପ ନେବ ଦିଲ୍ଲୀ କ୍ୟାପିଟାଲ୍ସ ପ୍ରାଞ୍ଚାଇଜ୍। ନିୟମ ଭାଙ୍ଗିଲେ ରଦ୍ଦ ହେବ ଖେଳାଳିଙ୍କ କଣ୍ଟ୍ରାକ୍ଟ। ଚଳିତ ଆଇପିଏଲ୍ ସିଜନରେ ପ୍ରାଞ୍ଚାଇଜ୍ ପକ୍ଷରୁ ଖେଳୁଥିବା ଖେଳାଳିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦିଆଯାଇଛି। ଦର୍ଶକ ବନ୍ଧୁ, ଆପଣ ଜାଣିବାକୁ ନିଶ୍ଚିତ ଚାହୁଁଥିବେ କାହିଁକି ଓ କ'ଣ ପାଇଁ ଖେଳାଳିଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ରାତି 10ଟା ପରେ ଖେଳାଳିମାନେ ନିଜର ପରିଚିତ ଲୋକଙ୍କୁ ରୁମ୍ ଭିତରକୁ ନେଇପାରିବେ ନାହିଁ। କେବଳ ମ୍ୟାଚ୍ ବେଳେ ହିଁ ରାତିରେ ଖେଳାଳିମାନେ ବାହାରକୁ ଆସିପାରିବେ। ଯଦି ଖେଳାଳିମାନେ ନିଜର ପରିଚିତ ଲୋକଙ୍କ ସହ ସମୟ ବିତାଇବାକୁ ଚାହିଁବେ, ତାହେଲେ ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ସମୟ ବିତାଇ ପାରିବେ ଟିମ୍। ଏହା ବ୍ୟତୀତ ଯଦି ଖେଳାଳିମାନେ ବାହାରକୁ ଯାଆନ୍ତି, ତାହେଲେ ଟିମ୍ ମ୍ୟାନେଜମେଣ୍ଟକୁ ଜଣାଇବାକୁ ବି ନିର୍ଦ୍ଦେଶ। ଯଦି କେହି ଏ ନିୟମ ଭାଙ୍ଗନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରି ଲାଗୁ ହେବାର କାରଣ ହେଉଛି, କିଛି ଦିନ ତଳେ ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଏକ ପାର୍ଟି ଦିଆଯାଇଥିଲା। ଏହି ପାର୍ଟିରେ ଜଣେ ମହିଳାଙ୍କୁ ଅସଦାଚରଣ କରାଯାଇଥିଲା, ଯାହାପରେ ଦିଲ୍ଲୀ ପ୍ରାଞ୍ଚାଇଜ୍ କଠୋର ହୋଇଛି। ତେବେ ଦିଲ୍ଲୀ କ୍ୟାପିଟାଲ୍ସର ଛବି ଖରାପ ହେବା ଆଶଙ୍କାରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ମଧ୍ୟ କରାଯାଇଛି। Bureau report, Odisha sports.